ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷାମନ୍ତ୍ର। ଦେଖନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଖୁସି ଖବର ଅଛି ସମସ୍ତଙ୍କ ପାଇଁ ଯେ ଆସନ୍ତା 29 ତାରିଖ ବୁଧବାର ଦିନ ଅପରାହ୍ନରେ ପ୍ରକାଶ ପାଇବ କେଉଁ ରେଜଲ୍ଟ ନା ହେଉଛି 10th class result, ଅର୍ଥାତ୍ BSE Odisha Board of Secondary Education 10th class ପିଲାଙ୍କ ରେଜଲ୍ଟ। ତ ପିଲାର ମାନେ ଆମର ମନରେ କ୍ୱେଶ୍ଚନ୍ ଏରାଇଜ୍ ହେଉଥିବ, ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଥିବ ଯେ 10th class result ବାହାରିଲା ତ +2 ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି +2 ଏକ୍ଜାମ୍ କେବେ ଯେଉଁ ହେଇଥିଲା, ତ ଯାହା ବି ଯେଉଁଟା ହେଇନଥିଲା ସେ ପର କଥା, ହେବନି ସେଇଟା କେବେ ବି। ଓକେ, ଯେଉଁଟା ଏକ୍ଜାମ୍ ହେଇନି ସେଟାକୁ ଆମର ଅନ୍ୟ ସବଜେକ୍ଟ ଦେଖିକି କମ୍ପେୟାର କରିକି ମାର୍କ ଦିଆଯିବ। ତ ଆମର ବେସିକାଲି ରେଜଲ୍ଟ କେବେ ବାହାରିବ? ତ +2ର arts, science, commerce result, vocational result କେବେ ବାହାରିବ, ମୁଁ ପୁରା ଭଲସେ କହିବି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆମର ଜେନେରାଲି ଅଗଷ୍ଟ ମାସ ଥାର୍ଡ଼ ୱିକ୍, ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଆମର ହେଉଛି science and commerce, science ଏବଂ କମର୍ସ, ବିଜ୍ଞାନ ଆଉ ବାଣିଜ୍ୟ ପିଲାମାନଙ୍କର ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରି ସାରିଲା ପରେ ଆଉ ଗୋଟିଏ ସପ୍ତାହ ପରେ, ମାନେ ଅଗଷ୍ଟ ମାସ ଲାଷ୍ଟ ସପ୍ତାହକୁ ଆପଣମାନଙ୍କର ଆର୍ଟ୍ସ ଆଉ ଭୋକେସନାଲ୍, ତ ଆର୍ଟ୍ସ, ଭୋକେସନାଲ୍, ଜେନେରାଲି ଆର୍ଟ୍ସ ପିଲାଙ୍କର ଫଳ ପ୍ରକାଶ ପାଇବ, ରେଜଲ୍ଟ ବାହାରିବ। ଆଉ ଯେଉଁ ପିଲାମାନେ ଭାବୁଥିଲେ ଏକ୍ଜାମ୍ ହେବ ବା କି ହେବନି, ପୁରାପୁରି କନଫର୍ମ ହେଇଯାଆନ୍ତୁ, ଏକ୍ଜାମ୍ କେବେ ହେବ ନାହିଁ। ଯେଉଁଟା ବାକି ଥିଲା +2 ଏକ୍ଜାମ୍, ତ ଏକ୍ଜାମ୍ ହେବନି। ସେଇ ଯେଉଁମାନେ ଏକ୍ଜାମ୍ ଗୁଡ଼ା ଜାଗା ଦେଇନାହାନ୍ତି, ଲଜିକ୍ ବା ଆମର ହିଷ୍ଟ୍ରି, ଓଡ଼ିଆ, ଏଇ ଏକ୍ଜାମ୍ ଗୁଡ଼ାକ ତା ଅନ୍ୟ ସବଜେକ୍ଟ ଦେଖିକି ପିଲାର ଏଭାରେଜ୍ ମାର୍କ ଦିଆଯିବ। ସେ ଅନୁସାରେ କୋଭିଡ଼-19 ସିଚୁଏସନ୍ରେ ସେଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତେଣୁ ଆମର ମନେ ରଖନ୍ତୁ ଯେ ହେଉଛି ଆମର 29 ତାରିଖରେ 10th class result. ତାପରେ ଆମର ହେଉଛି ଜୁଲାଇଟା, ଅଲରେଡ଼ି ଆଗରୁ କହିଥିଲେ ଯେ ଜୁଲାଇ ମାସରେ ବାହାରିବ ରେଜଲ୍ଟ ଆମର ପ୍ଲସ୍ ଇଏ 10th କ୍ଲାସ୍ରେ। ବଟ୍ ଜୁଲାଇ ପରେ ଯେଉଁ ଅଗଷ୍ଟ ମାସ ଆସୁଛି, ଅଗଷ୍ଟ ମାସ ଥାର୍ଡ଼ ସପ୍ତାହରେ ସାଇନ୍ସ ଆଣ୍ଡ କମର୍ସ ଏବଂ ଭୋକେସନାଲ୍ ଆଉ ହେଉଛି ଯେଉଁଟାକି ଆମର +2 ଆର୍ଟ୍ସ କଳା କ୍ଷେତ୍ରରେ ଅଗଷ୍ଟ ମାସ ପୁରାପୁରି ଶେଷ ସପ୍ତାହରେ, ଅର୍ଥାତ୍ ଲାଷ୍ଟ ୱିକ୍ରେ ଆପଣମାନେ ପାଇପାରିବେ ଆପଣଙ୍କ ରେଜଲ୍ଟ। ତାପରେ ଯେଉଁ ପିଲାମାନେ ସିଟି ଏଣ୍ଟ୍ରାନ୍ସ ଦେବେ, ଯେଉଁ ପିଲାମାନେ +3 କରିବେ, କ'ଣ କରିବେ, ଡିପେଣ୍ଡସ୍ ଅପନ୍ you. କ'ଣ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରିବେ ରେଜଲ୍ଟକୁ ନେଇକି। ତ ଆମର ଆଉ ଗୋଟେ ଖୁସି ଖବର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏଇ ଶିକ୍ଷା ସାଥୀ, ସରି, ଶିକ୍ଷା ମନ୍ତ୍ର ଚ୍ୟାନେଲରେ, ଆପଣମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ପାଇପାରିବେ ନେକ୍ସଟ ୱିକ୍ ଠାରୁ, ନେକ୍ସଟ ୱିକ୍ ଠାରୁ। ଯାହାଫଳରେ କି ଯେଉଁ ପିଲାମାନେ +2 ଏକ୍ଜାମ୍ କ୍ୱାଲିଫାଇ କରିବେ, ସେଇ ପିଲାମାନେ ସିଟି ପାଇଁ ରେଗୁଲାରଲି ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ +3 କରିବେ, ବେନିଫିସିଆଲ୍ ହେବ, କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ଏତିକି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ସବସ୍କ୍ରାଇବ୍ କଲା ମାନେ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଇଜିଲି ମିଳିଯିବ। ଫାଷ୍ଟ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ବାଏ।